ତ ଆମକୁ ବଞ୍ଚିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ଶକ୍ତି ଆମେ ଖାଦ୍ୟରୁ ପାଇଥାଉ ଏବଂ ଏହି ଖାଦ୍ୟରୁ ସିଧାସଳଖ ଭାବେ ଶକ୍ତି ମିଳିନଥାଏ। ଏବଂ ଏହି ଖାଦ୍ୟ ପ୍ରଥମେ ହଜମ ହୋଇଥାଏ ଏବଂ ଏହା ହଜମ ହେବା ପରେ ଗ୍ଲୁକୋଜରେ ପରିଣତ ହୋଇଥାଏ ଏବଂ ଏହି ଗ୍ଲୁକୋଜ ରକ୍ତରେ ମିଶି ଆମ ଶରୀରର ବିଭିନ୍ନ କୋଷ ନିକଟକୁ ଯାଇଥାଏ ଏବଂ ସେଠାରେ ଏହା ଶକ୍ତିରେ ପରିଣତ ହୋଇଥାଏ। କିନ୍ତୁ ଦେଖ, ଏହି ଗ୍ଲୁକୋଜ ଆମର ସିଧାସଳଖ ଭାବେ କୋଷ ମଧ୍ୟକୁ ପ୍ରବେଶ କରିପାରେ ନାହିଁ ଏବଂ ଏହା ପାଇଁ ଇନ୍ସୁଲିନର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ଇନ୍ସୁଲିନ ଏକ ଚାବି ଭାବେ କାର୍ଯ୍ୟ କରିଥାଏ ଏବଂ ଏହାର ଆଦେଶରେ କୋଷ ଏହି ଗ୍ଲୁକୋଜକୁ ନିଜ ଭିତରକୁ ନେଇଥାଏ। ତ ଡାଇବେଟିସ୍ ହେଉଛି ଆମ ଶରୀରର ଏପରି ଏକ ଅବସ୍ଥା ଯେଉଁଥିରେ କି ଆମ ଶରୀର ସଠିକ ଭାବରେ ଇନ୍ସୁଲିନ ପ୍ରସ୍ତୁତ କରିପାରେ ନାହିଁ, ଯାହାଫଳରେ କ'ଣ ହୁଏ ନା ଏହି ରକ୍ତରେ ଥିବା ଗ୍ଲୁକୋଜ ଗୁଡ଼ିକ ଆମର କୋଷ ମଧ୍ୟକୁ ଯାଇପାରେ ନାହିଁ ଏବଂ ରକ୍ତରେ ଗ୍ଲୁକୋଜର ପରିମାଣ ବଢ଼ି ଯାଇଥାଏ। ତ ରକ୍ତରେ ଏହି ଗ୍ଲୁକୋଜର ପରିମାଣ ବଢ଼ିଯିବାକୁ ଆମେ ଡାଇବେଟିସ୍ ବୋଲି କହିଥାଉ। ତ ରକ୍ତରେ ଏହି ଗ୍ଲୁକୋଜର ପରିମାଣ ଅଧିକ ସମୟ ରହିଲେ ଶରୀରରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଥାଏ, ଯଥା ହୃଦଘାତ ମଧ୍ୟ ହୋଇପାରେ, କିଡନୀ ଫେଲିୟର ମଧ୍ୟ ହୋଇପାରେ ବା ମଣିଷ ଅନ୍ଧ ମଧ୍ୟ ହୋଇପାରେ। ତେଣୁ ଏହି ଡାଇବେଟିସରୁ ବଞ୍ଚିବା ପାଇଁ ଆମକୁ ସୁସ୍ଥ ଖାଦ୍ୟ ଖାଇବା ଆବଶ୍ୟକ।